ଉତ୍କର୍ଷ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା କାର୍ଯ୍ୟପତ୍ରିକା 30। ନିମ୍ନରେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ନେଇ ଏକ କାହାଣୀ ଲେଖ। ତ ତଳେ କିଛି ଶବ୍ଦ ଦେଇଛି, ସେଇ ଶବ୍ଦଗୁଡ଼ିକୁ ବ୍ୟବହାର କରି ଆମେ ଗୋଟିଏ କାହାଣୀ ଲେଖିବା, ମାନେ ଗୋଟେ ଗପ ଲେଖିବା। ତ ସେ ଶବ୍ଦ ଗୁଡ଼ିକ ହେଲା ମାଙ୍କଡ଼, ଜଙ୍ଗଲ, ସିଂହ, ପୋଖରୀ, ପଶୁ, ସଭା, ମୂଷା। ଏଇ ଶବ୍ଦ ଗୁଡ଼ିକ ଯେମିତି ସବୁତକ ଷ୍ଟୋରିରେ ଥିବ, ଠିକ୍ ଅଛି? ତ ଏଠି ମୁଁ ଗୋଟେ ଗପ ଲେଖିଛି, ତମେମାନେ ଏଇଟା ଲେଖିପାରିବ କିମ୍ବା ତୁମେ ତୁମ ନିଜ ମନରୁ ବି ଗୋଟିଏ ଗପ ଲେଖିପାରିବ। ତାହେଲେ ଆରମ୍ଭ କରିବା। ଜଙ୍ଗଲଟିଏ ଥିଲା। ସେଇ ଜଙ୍ଗଲର ରାଜା ଥିଲା ସିଂହ। ସେ ସଭା ଡକାଇ ସବୁ ପଶୁପକ୍ଷୀଙ୍କର ଭଲମନ୍ଦ ବୁଝୁଥିଲା, କିନ୍ତୁ କ୍ଷୁଦ୍ର ଜନ୍ତୁମାନଙ୍କୁ ହେୟ ଜ୍ଞାନ କରୁଥିଲା। ଦିନକର କଥା, ସିଂହଟି ଫସି ଯାଇଥିଲା ଶିକାରୀର ଜାଲରେ। ବହୁତ ଚେଷ୍ଟା ପରେ ମଧ୍ୟ ସେଥିରୁ ମୁକୁଳି ପାରୁନଥିଲା। ଇତିମଧ୍ୟରେ ପୋଖରୀ ପାଖ ଗଛରେ ବସିଥିବା ମାଙ୍କଡ଼ର ଦୃଷ୍ଟି ପଡ଼ିଲା ସିଂହ ଉପରେ। ସେ ତତ୍କ୍ଷଣାତ୍ ମୂଷା ପାଖକୁ ଧାଇଁ ଆସିଲା ସାହାଯ୍ୟ ଆଶାରେ। ମୂଷାଟି ମଧ୍ୟ ଆଗଭର ହୋଇଗଲା ଏବଂ ଜାଲଟିକୁ ଟିକି ଟିକି କରି କାଟିଦେଲା। ଶିକାରୀ ଆସିବା ପୂର୍ବରୁ ସିଂହକୁ ମୁକାଳିଲା। ସିଂହଟି ମୂଷା ଉପରେ ଖୁସି ହେଲା ଏବଂ ବୁଝିପାରିଲା କାହାକୁ ହେୟ ଜ୍ଞାନ କରିବା ଉଚିତ ନୁହେଁ, ସମସ୍ତଙ୍କର ଭିନ୍ନ ଭିନ୍ନ ବିଶେଷତା ରହିଛି। ଗପଟି ଭଲ ଲାଗୁଥିବ ବୋଲି ମୁଁ ଆଶା କରୁଛି। ଯଦି ଭଲ ଲାଗୁଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।